ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମା ଖମ୍ବେଶ୍ୱରୀ ମନ୍ଦିର ପରିସର କଲ୍ୟାଣ ମଣ୍ଡପରେ ଆଜି ପୂଜ୍ୟ ସ୍ୱାମୀ ସୁଧାନନ୍ଦ ସରସ୍ୱତୀଙ୍କ ପୌରାହିତ୍ୟରେ ବେଦ ପ୍ରଚାର ସମିତି ସୁବର୍ଣ୍ଣପୁର ତରଫରୁ ଏକ 51 କୁଣ୍ଡୀୟ ବିଶ୍ୱଶାନ୍ତି ବୈଦିକ ମହାଯଜ୍ଞ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଯଜ୍ଞ ହେଉଛି ବିଶ୍ୱର ସର୍ବଶ୍ରେଷ୍ଠ କାର୍ଯ୍ୟକ୍ରମ ଓ ଏହି କାର୍ଯ୍ୟକ୍ରମ ଯେତେ ପରିମାଣରେ ହେବ, ସାରା ବିଶ୍ୱର କଲ୍ୟାଣ ହେବ ବୋଲି ଏହି ହବନ କାର୍ଯ୍ୟକ୍ରମରେ ମତ ରଖିଛନ୍ତି।
ଭାରତୀୟ ସଂସ୍କୃତିରେ ଯଜ୍ଞକୁ ସର୍ବଶ୍ରେଷ୍ଠ ପରୋପକାରକ କର୍ମ କୁହାଯାଇଛି। ବେଦରେ କୁହାଯାଇଛି, ଇୟಂ ତେ ଯଜ୍ଞିୟା ତନୁଃ। ହେ ମନୁଷ୍ୟ, ତମର ଏ ମନୁଷ୍ୟ ଜୀବନ ଯଜ୍ଞ ପାଇଁ, ପରୋପକାର ପାଇଁ ଉଦ୍ଦିଷ୍ଟ। ଅୟମ ଯଜ୍ଞ ଭୁବନସ୍ୟ ନାଭିଃ। ମଣିଷ ଶରୀରରେ ଯେଉଁଭଳି ଭାବରେ ନାଭି କେନ୍ଦ୍ର ଅଟେ ଏବଂ ନାଭି ସଂସ୍ଥାନ ଉତ୍ତମ ରହିଲେ ପରିପାକ କ୍ରିୟା ଠିକ୍ ରହେ, ସମଗ୍ର ଶରୀର ସୁସ୍ଥ ରହେ, ସେଭଳି ଭାବରେ ସମଗ୍ର ବ୍ରହ୍ମାଣ୍ଡକୁ ଯଦି ଆମେ ସୁସ୍ଥ ରଖିବାକୁ ଚାହୁଁଛେ, ଇକୋଲୋଜିକାଲ ବାଲାନ୍ସ ରଖିବାକୁ ଚାହୁଁଛେ, ସମସ୍ତ ପଶୁ ପକ୍ଷୀ କୀଟ ପତଙ୍ଗ ସମସ୍ତଙ୍କ ଭିତରେ ସମନ୍ୱୟ ରଖିବାକୁ ଚାହୁଁଛେ, ସମସ୍ତଙ୍କର ଅଭିବୃଦ୍ଧି ଚାହୁଁଛେ, ତେବେ ଆମକୁ ଯଜ୍ଞ କରିବାକୁ ପଡ଼ିବ। ତ ଯଜ୍ଞ ଦ୍ୱାରା ପର୍ଯ୍ୟାବରଣ ଶୁଦ୍ଧି ହୁଏ, ମନ୍ତ୍ରପାଠ ଦ୍ୱାରା ବ୍ୟକ୍ତିର ମାନସିକ ପର୍ଯ୍ୟାବରଣ ଶୁଦ୍ଧ ହୁଏ, ଅର୍ଥର ଚିନ୍ତନ ଦ୍ୱାରା, ସ୍ୱାହାର ପ୍ରବୃତ୍ତି ଦ୍ୱାରା ବ୍ୟକ୍ତି ଭିତରେ ପରିବାର ପାଇଁ, ସମାଜ ପାଇଁ, ରାଷ୍ଟ୍ର ପାଇଁ ବଳିଦାନ ଦେବାର ଭାବନା ଦୃଢ଼ ହୁଏ। ଏଣୁ ପ୍ରାଚୀନ ଋଷି ମୁନିମାନେ ଯଜ୍ଞ କରିବାର ଭାବନା ଆମ ଭିତରେ ଦେଇଥିଲେ। ତ ଧୀରେ ଧୀରେ ଆମେ ତାଠୁ ଦୂରେଇଲେ। ତେଣୁ ତାକୁ ଆଉ ଥରେ ସମସ୍ତଙ୍କ ଭିତରେ ଗୋଟେ ଜନଜାଗରଣ ଆଣିବା ପାଇଁ ଆମର ବହୁ କୁଣ୍ଡୀୟ ଯଜ୍ଞ, କୋଉଠି 51 କୁଣ୍ଡୀୟ ଯଜ୍ଞ, 100 କୁଣ୍ଡୀୟ ଯଜ୍ଞ, 200 କୁଣ୍ଡୀୟ ଯଜ୍ଞ।
ସ୍ୱାମୀ ସୁଧାନନ୍ଦଙ୍କ ବାଣୀକୁ ପ୍ରତି ମଣିଷ ସମାଜକୁ ଉନ୍ନତ ଜୀବନ ଅତିବାହିତ କରିବା ସକାଶେ ସହାୟ ହେବ ବୋଲି ପଣ୍ଡିତ କବୀନ୍ଦ୍ର ପଣ୍ଡିତ ମତ ଦେଇଥିଲେ।
ଅବସର ଚାଲିଛି। ମହର୍ଷି ଦୟାନନ୍ଦ ସରସ୍ୱତୀଙ୍କର ଜନ୍ମ 200 ବାର୍ଷିକୀ ଫେବୃଆରୀ 12 ତାରିଖ ଠାରୁ ଭାରତ ସରକାରଙ୍କ ପକ୍ଷରୁ ସଂସ୍କୃତି ମନ୍ତ୍ରଣାଳୟରୁ ଜ୍ଞାନ ଜ୍ୟୋତି ପର୍ବ ଭାବରେ 2 ବର୍ଷ ଧରି ପାଳନ କରାଯିବା ପାଇଁ ଘୋଷଣା କରାଯାଇଛି ଏବଂ ଭାରତୀୟ ସଂସ୍କୃତିର ସମ୍ବର୍ଦ୍ଧନ ପାଇଁ ରାଷ୍ଟ୍ରୀୟ ସ୍ତରରେ, ସରକାରଙ୍କ ସ୍ତରରେ, ବେସରକାରୀ ସ୍ତରରେ ଭିନ୍ନ ଭିନ୍ନ ଅନୁଷ୍ଠାନମାନଙ୍କ ଦ୍ୱାରା ମହର୍ଷିଙ୍କର ଜୀବନୀ, ଯଜ୍ଞର ପ୍ରସାର, ଯୋଗର ପ୍ରସାର, ଅଧ୍ୟାତ୍ମର ପ୍ରସାର, ଏ ସମସ୍ତକୁ ନେଇ ଏକ ସମନ୍ୱିତ କାର୍ଯ୍ୟପନ୍ଥା ଗ୍ରହଣ କରାଯାଇଛି। ତଦୁପଲକ୍ଷେ ଆଜି ଆମର ସୋନପୁରରେ 51 କୁଣ୍ଡୀୟ ବିଶ୍ୱଶାନ୍ତି ବୈଦିକ ମହାଯଜ୍ଞର ଆୟୋଜନ କରାଯାଇଥିଲା।
51 ଜଣ ଉଭୟ ପତି ପତ୍ନୀ ଯଜମାନ ଭାବେ ଯଜ୍ଞରେ ବସିଥିବା ବେଳେ ସୁବର୍ଣ୍ଣପୁର ଜିଲ୍ଲାର ବେଦ ପ୍ରଚାର ସମିତିର ସଂଯୋଜକ ପଙ୍କଜ ମେହେରଙ୍କ ସଂଯୋଜନାରେ କିଛି ଯୁବ ପ୍ରତିଭାଙ୍କୁ ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କ ଜୀବନ ପୁସ୍ତକ ପ୍ରଦାନ କରାଯାଇଥିଲା। ଯଜ୍ଞ କାର୍ଯ୍ୟକ୍ରମରେ ପୁଷ୍ପାଞ୍ଜଳି ମେହେର, ବୈଦିକ ଗାୟକ ବୈଦ୍ୟନାଥ ଜାଲ, କଲ୍ୟାଣୀ ଜାଲ, ସରୋଜ ମିଶ୍ର, ସୁଦାମଚରଣ ହୋତା, ପଙ୍କଜିନୀ ଦାସ, ପ୍ରଣତି ଗଡ଼ିଆ, ଦୀନବନ୍ଧୁ ନାଗ, ପରଶୁରାମ ମେହେର, କଳ୍ପନା ମେହେର ପ୍ରମୁଖ ସହଯୋଗ କରିଥିଲେ। ସହରର ଶହ ଶହ ଆବାଳ ବୃଦ୍ଧବନିତା ବୈଦିକ ବାଣୀ ଶ୍ରବଣ ମଧ୍ୟ କରିଥିଲେ। ସୁବର୍ଣ୍ଣପୁରରୁ ଆଶୁତୋଷ ପୂଜାହାରୀଙ୍କ ରିପୋର୍ଟ, ରିଓ ନ୍ୟୁଜ୍।